ଆଜି ପବିତ୍ର ନବରାତ୍ରି ଉପଲକ୍ଷେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଜିଲ୍ଲାର ବିଖ୍ୟାତ ତାଲକିପଡ଼ାସ୍ଥିତ ଦୁର୍ଗା ମନ୍ଦିର ପରିସରରେ ସକାଳୁ ବ୍ରତଧାରୀ ମହିଳାଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଉକ୍ତ ମନ୍ଦିର ପରିସରରେ ମାତା ଦୁର୍ଗା ଦେବୀଙ୍କୁ ଲାଲ ଚୁର୍ଣ୍ଣି, ଚୁଡ଼ି, ଅଳତା, ସିନ୍ଦୁର, କଜଳ ଏବଂ ଭୋଗ ଦେଇ ପୂଜା ଅର୍ଚ୍ଚନା କରିବା ପରେ ସୁନ୍ଦରଗଡ଼ ଜିଲ୍ଲାର ପ୍ରସିଦ୍ଧ ବାବାତଲା ବଜରଙ୍ଗବାଲି ମନ୍ଦିର ଏବଂ ଶିବଲିଙ୍ଗଠାରେ ଶ୍ରଦ୍ଧାଳୁ ଜଳାଭିଷେକ ସହ ତୁଳସୀର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳର ଶକ୍ତିପୀଠଠାରେ ଆଜିଠାରୁ 9 ରାତ୍ରି ଦେବୀଙ୍କ ପୂଜା ଅର୍ଚ୍ଚନା ପରେ ଏପ୍ରିଲ 6 ତାରିଖ ଦିନ ରାମନବମୀ ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି ଦୁର୍ଗା ମନ୍ଦିରର ପୂଜକ ସୂଚନା ଦେଇଥିଲେ।
4/2025 को नवरात्रि यानी बासंती नवरात्र का प्रथम दिवस है और यह प्राय लगातार 6 तारीख तक चलेगा। 6 तारीख को रामनवमी ही दिन विसर्जन किया जाएगा।
आज से चैत्र नवरात्रा का प्रथम दिवस है। ये 9 दिनों तक चलता है। 9 तारीख को नवमी होगी और इसमें कन्या भोज होता है। उसके बाद रामनवमी मनाई जाएगी। 6 तारीख को रामनवमी है। 5 तारीख को अष्टमी पड़ेगी। अष्टमी के बाद हवन पूजन होता है नवमी के दिन और कन्या भोज होता है। फिर रामनवमी का जुलूस निकाला जाता है।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।